ସମସ୍ତଙ୍କୁ ନମସ୍କାର। କ୍ଲାସ୍ 10 ସୋସିଆଲ ସାଇନ୍ସ। ଆଜିର ଏହି ଭିଡ଼ିଓରେ ଆମେ SA2 exam ପାଇଁ ଅବଜେକ୍ଟିଭ୍ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଆଲୋଚନା କରିବା। ବୋର୍ଡ଼ ପ୍ରଶ୍ନ ସେଟ୍ ବି। 1 ନମ୍ବର, ଦୁଇ ରେଳଧାରଣା ମଧ୍ୟରେ 0.610 ମିଟର ଦୂରତା ଥିବା ରେଳପଥକୁ କ'ଣ କୁହାଯାଏ? ଡି ଲିଫ୍ଟ ଗେଜ୍। ତାମିଲନାଡ଼ୁର କେଉଁ ଅଞ୍ଚଳ ଚାହା ଚାଷ ପାଇଁ ପ୍ରସିଦ୍ଧ? ଏ ନୀଳଗିରି। 3 ନମ୍ବର, ବାଦାମୀ ବିପ୍ଳବ କାହା ସହ ସମ୍ପୃକ୍ତ? ଏ ମହୁ। 4 ନମ୍ବର, କେଉଁ ରେଳବାଇ ଜୋନ୍ର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ମୁମ୍ବାଇଠାରେ ଅବସ୍ଥିତ? ଡି କଙ୍କଣ। କେଉଁ ତନ୍ତୁ ଜାତୀୟ ଫସଲ ମାଟିରୁ ଉତ୍ପନ୍ନ ହୁଏ ନାହିଁ? ସି ରେଶମ। ସ୍ଥାନାନ୍ତରିତ କୃଷିକୁ ଝାଡ଼ଖଣ୍ଡ ରାଜ୍ୟରେ କ'ଣ କହନ୍ତି? ଏ କୁରୁଆ। 7 ନମ୍ବର, ଭାରତ ସରକାରଙ୍କ ଦ୍ୱାରା ପୂର୍ବରୁ ପ୍ରଚଳିତ ବିଭିନ୍ନ ଟିକସ ଓ ଶୁଳ୍କ ହାର ହ୍ରାସ କେଉଁ ଆର୍ଥିକ ନୀତି ଅନ୍ତର୍ଗତ? ଏ ଉଦାରୀକରଣ। 8 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ଡି କୋଇଲା। 9 ନମ୍ବର, ନିମ୍ନୋକ୍ତ କେଉଁ ନଦୀ ଉପତ୍ୟକାରେ ଗଣ୍ଡୱାନା ଯୁଗର କୋଇଲା ମିଳେ ନାହିଁ? ବ୍ରହ୍ମପୁତ୍ର। 10 ନମ୍ବର, ଔଦ୍ୟୋଗିକୀର କେତୋଟି ନିୟାମକ ଅଛି? ଡି ଚାରୋଟି। 11 ନମ୍ବର, ସ୍ୱାଧୀନ ଭାବେ କାମ କରିବା ଇଚ୍ଛାକୁ କେଉଁ ପ୍ରୟୋଜନୀୟତା କୁହାଯାଏ? ସି ସ୍ୱାୟତ୍ତତା। 12 ନମ୍ବର, କେଉଁ ରାଜ୍ୟରେ ରବି ଋତୁରେ ଅଧିକ ପରିମାଣରେ ମକା ଚାଷ କରାଯାଏ? ବି ବିହାର। 13 ନମ୍ବର, ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିମି ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଗତ? ବି 22। ଜେନେଟିକ୍ ଇଞ୍ଜିନିୟରିଂ କେଉଁ ପ୍ରକ୍ରିୟା ଅନ୍ତର୍ଗତ? ବି ଜାତୀୟ ବିବର୍ତ୍ତନ। 15 ନମ୍ବର, ଜୈତାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ସି ମହାରାଷ୍ଟ୍ର। 16 ନମ୍ବର, ଦେବାସ ଉଦୟପୁର ପାଇପଲାଇନ୍ ଦେଇ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଏ? C zinc. 17 number, ଶୀଘ୍ର ପଚିସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକର ପରିବହନ ପାଇଁ କେଉଁ ମାଧ୍ୟମଟି ଅଧିକ କାର୍ଯ୍ୟକ୍ଷମ? ଏ ସଡ଼କ ପଥ। 18 ନମ୍ବର, ବ୍ଲିଚିଂ ପାଉଡ଼ର ପ୍ରସ୍ତୁତିରେ କେଉଁ ଧାତୁ ବ୍ୟବହୃତ ହୋଇଥାଏ? ଏ ମାଙ୍ଗାନିଜ୍। 19 ନମ୍ବର, ଉଦ୍ୟୋଗ ସୃଷ୍ଟି କରିବାର ପ୍ରକ୍ରିୟାକୁ କ'ଣ କୁହାଯାଏ? ସି ଔଦ୍ୟୋଗିକ। କାଶ କହିଲେ କ'ଣ ବୁଝ? ବି ସୁଅଭ୍ୟାସ। କେଉଁ ରାସ୍ତାଟି 12 ଲେନ୍ ବିଶିଷ୍ଟ? ତ୍ୱରିତ ରାଜମାର୍ଗ। 22 ନମ୍ବର, ଜନକଲ୍ୟାଣ ଉପରେ କେଉଁ ଅର୍ଥବ୍ୟବସ୍ଥା ଗୁରୁତ୍ୱ ଦେଇଥାଏ? ବି ସମାଜବାଦୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରବି ଫସଲ? ଡି ବାର୍ଲି। 24 ନମ୍ବର, କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୁଏ? ବି ଉତ୍ତମାଶା ଅନ୍ତରୀପ ପଥ। 25 ନମ୍ବର, ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ? ପୁଞ୍ଜିବାଦୀ। ଖ ବିଭାଗ, ଇତିହାସ ଓ ରାଜନୀତି ବିଜ୍ଞାନ। 26 ନମ୍ବର, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? ଏ ରାଷ୍ଟ୍ରପତି। 27 ନମ୍ବର, ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ନାଗରିକ ମତଦାନ ସମ୍ପର୍କରେ ସୂଚନା ରହିଛି? ବି 326। 28 ନମ୍ବର, ଖୁଦାଇ ଖିଦମତଗାର କିଏ ଗଠନ କରିଥିଲେ? ଖାଁ ଅବଦୁଲ ଗଫର ଖାଁ। 29 ନମ୍ବର, କିଏ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ବି ନିର୍ବାଚନ ଆୟୋଗ। 30 ନମ୍ବର, କେବେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? ଏ 1969। 31 ନମ୍ବର, କୋରାପୁଟ ଜିଲ୍ଲାର କେଉଁଠାରେ ଏକ ବକ୍ସାଇଟ୍ ଖଣିର ସନ୍ଧାନ ମିଳିଥିଲା? ଏ ପଞ୍ଚପତିମାଳି। 32 ନମ୍ବର, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ଏ ରବୀନ୍ଦ୍ରନାଥ ଠାକୁର। 33 ନମ୍ବର, କାହା ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ? ସି ରାଣୀ ଚୌଦିଲିଉ। 34 ନମ୍ବର, ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କାହା ଦ୍ୱାରା କରାଯାଏ? ସି ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ। 35 ନମ୍ବର, ଜାମ୍ମୁ କାଶ୍ମୀରର ସରକାରୀ ଭାଷା କ'ଣ? ସି ଉର୍ଦ୍ଦୁ। 36 ନମ୍ବର, କେଉଁଟି ଗ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? ଏ ଆଜମୀର। 37 ନମ୍ବର, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ବି ଜଗତସିଂହପୁର।
38 ନମ୍ବର, ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ଡି ଗାନ୍ଧିଜୀ। 39 ନମ୍ବର, ପ୍ରେସିଡେନ୍ସି କଲେଜର କେଉଁ ଇଂରେଜ ପ୍ରଫେସର ଭାରତ ବିରୋଧୀ ଥିଲେ? ଡି ସି ଏଫ୍ ୱେଟେନ୍। 40 ନମ୍ବର, କାହାକୁ ତାଙ୍କର ଜନହିତୈଷିଣୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ପାଇଁ କଟକରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା? ଲର୍ଡ଼ ରିପନ୍। 41 ନମ୍ବର, କେଉଁଟି ଏକ ଆଣବିକ ରିଆକ୍ଟର ନୁହେଁ? ଏ ଆକାଶ। 42 ନମ୍ବର, ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ଏ ଜୋହାନ୍ସବର୍ଗ। 43 ନମ୍ବର, କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? ସି କୋରାପୁଟ। 44 ନମ୍ବର, ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? କାଇଜର ଇ ହିନ୍ଦ। ମ୍ୟାକମୋହନ ସୀମାରେଖା କେଉଁ ଦୁଇଟି ଦେଶ ସମ୍ପୃକ୍ତ? ସି ଭାରତ ଓ ଚୀନ। 46 ନମ୍ବର, ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ସି ବିକ୍ରମ ଦେବବର୍ମା। 1906 ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକାରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଠାରେ କିଏ ଇଂରେଜମାନଙ୍କର କଳା ଆଇନକୁ ଦୃଢ଼ ବିରୋଧ କରିଥିଲେ? ଏ ଗାନ୍ଧିଜୀ। 48 ନମ୍ବର, ଭାରତର ବୈଦେଶିକ ନୀତିର ଆଧାର କ'ଣ? ଏ ଗୋଷ୍ଠୀ ନିରପେକ୍ଷତା। 49 ନମ୍ବର, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ। ଏହା କିଏ କହିଥିଲେ? ସି ସିଲି। 50 ନମ୍ବର, କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା? ଏ ଗ୍ରୀସ୍।